ଦହି ଦେଇଦେମା 2 ଚାମଚ। ବେସନ ଦେଇଦେମା ଚାମଚେ। ଅଦା ଲେସୁନ ଦେଇଦେମା ଚାମଚେ। ହଳଦୀ ଦେଇଦେମା ଅଧା ଚାମଚ। ରଙ୍ଗ ଗୁଣ୍ଡା ଦେଇଦେମା ଅଧା ଚାମଚ। ଚାଟ୍ ମସଲା ଦେଇଦେମା ଅଧା ଚାମଚ। କସୁରୀ ମେଥି ଦେଇଦେମା ଅଧା ଚାମଚ। ଜୁଆନି ଦେଇଦେମା ଅଧା ଚାମଚ। ଭଲସେ ଘାଟି ଦେମା। ତାପରେ ଏଟାକେ ଫ୍ରାଏ କର୍ମା ତାୱାରେ। ତାପରେ ଗ୍ୟାସ୍ ଜାଲିଦେମା, ବସେଇଦେମା। ତାକେ ଗରମ ହେବା ଲାଗି ଟିକେ ଛାଡ଼ମା। ଗରମ ହେଇସାରିଲା ପରେ ତେଲ ଦେଇଦେମା 2-3 ଚାମଚ। ତାପରେ ସେ ରଖିଥିବା ଏଟାକେ ସବୁ ଦେଇଦେମା। ତାପରେ ଟିକେ ଘାଟିଦେମା। ତାପରେ ଖାପିଦେମା। ତାପରେ ତାକେ ଅଡ଼େଇ ଦେମା ଟିକେ ଆଉ ଘାଣ୍ଟି ଦେମା। ଏଟା ନୁହେଁ ଟିକେ ଗୋଲ୍ଡେନ୍ ହେବା ଯାଏ ତାକେ ଇଏ କର୍ମା, ଆଉ 5 ମିନିଟ୍ ଲାଗ୍ବା। 5 ମିନିଟ୍ ପରେ ତାହାକେ ଅଣାମା। ଗୋଲ୍ଡେନ୍ କଲର୍ ହେଇଗଲାନ। ତାହାକେ ଗୋଟେ ଜାଗାରେ କାଢ଼ିଦେମା। ଟିକେ ତେଲ ଦେଇଦେମା, ସୋରିଷ ତେଲ। ଟିକେ ଗରମ ହେବାର୍ ଲାଗି ଟିକେ ଛାଡ଼ିଦେମା। ତାପରେ ଦେଇଦେମା, ଗରମ ହେଇସାରିଲେ ପିଆଜ ଦେଇଦେମା। ତାହାକେ ଟିକେ ଘାଣ୍ଟିଦେମା। ଗୋଲ୍ଡେନ୍ ଟିକେ ହେବାର୍ ଯାଏ ତାହାକେ ଛାଣିଦେମା। ହେଇଗଲାନ। ତାପରେ ଦେଇଦେମା 2 ଚାମଚ ଅଦା ରସୁଣ ପେଷ୍ଟ। ତାହାକେ ଗୋଲ୍ଡେନ୍ ହେଲା ପରେ 2 ଚାମଚ ଟମାଟର ଦେଇଦେମା। ଟିକେ ଘାଣ୍ଟିଦେମା। ଟମାଟର ଦେଲା ପରେ ତାକେ ଟିକେ ଘାଣ୍ଟିଦେମା। ଘାଣ୍ଟି ସାରିଲା ପରେ ହଳଦୀ ଦେଇଦେମା ଅଧା ଚାମଚ ଆଉ ଧନିଆ ପାଉଡ଼ର ଦେଇଦେମା ଅଧା ଚାମଚ। ତାପରେ ଦେଇଦେମା ନୁନ୍ ଟିକେ ଅଧା ଚାମଚ ଦେଇଦେମା। ତାପରେ ସେଟାକେ ଟିକେ ଘାଣ୍ଟିଦେମା। ଆଉ ଟିକେ କଲର୍ ଗୁଣ୍ଡ ଦେଇଦେମା। ମସଲା ହେଲା ପରେ ତାକେ ଅଧା କପ୍ ପାଣି ଦେଇଦେମା।
ତାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଗ୍ରେଭିଟା ଟିକେ ଫୁଟଲା ପରେ ତାକେ ପନିର ଯେନ୍ ବନେଇଥିମା ତାହାକେ ଦେଇଦେମା। ତାପରେ ସେଟାକେ ଟିକେ ଘାଟି ଦେମା। ତାକେ ଗରମ ମସଲା ଟିକେ ଦେଇଦେମା, ଧନିଆ ପାଉଡ଼ର, ଧନିଆ ପତ୍ର ଦେଇଦେମା। ତାପରେ ଟିକେ ଘାଟିଦେମା। ଆମର୍ ପନିର ଟିକ୍କା ରେଡ଼ି ହେଇଗଲାନ। ଏଖେନ୍ ଥାଲିରେ କାଢ଼ିଦେମା।